ଉଦ୍ଘାଟିତ ହେଲା ମିଶନସକ୍ତି କାଫେ। ପୁରୀ ଜିଲ୍ଲା ନିମାପଡା ବ୍ଲକ ପରିସରରେ ଶୁଭ ଉଦ୍ଘାଟନ ହୋଇଯାଇଛି ମିଶନସକ୍ତି କାଫେ। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ କ୍ୟାଫେକୁ ଉଦ୍ଘାଟିତ କରିଥିବା ବେଳେ, ଅନ୍ୟପଟେ ଏହି କ୍ୟାଫେକୁ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତର 64 ଜଣ ସଭ୍ୟ ଏହାକୁ ଚଳାଇବା ସହ ବିଭିନ୍ନ ପ୍ରକାର ହାଇଜେନିକ୍ ଖାଦ୍ୟ ଏଠାରେ ପ୍ରସ୍ତୁତ କରି ସରକାରୀ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଇବା ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ସେଭଳି ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ବିଡିଓ ଭୁବନାନନ୍ଦ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ, ସିଡିପିଓ, ବ୍ଲକ ଉପାଧ୍ୟକ୍ଷଙ୍କ ସହ ସମସ୍ତ ପଞ୍ଚାୟତର ମିଶନସକ୍ତି ମାମାନେ ଯୋଗ ଦେଇଥିବା ବେଳେ ଏହି ଉପଲକ୍ଷେ ପଞ୍ଚାୟତ ମହାସଂଘର ମାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱରେ ଆସିବା ପରେ 2004ରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ମାଆକୁ ସମ୍ମାନ, ତାକୁ କାର୍ଯ୍ୟକାରୀ କରେଇଛନ୍ତି। ଆଜି 2023 ମସିହାରେ ଯଦି ଆପଣ ଦେଖିବେ, ମହିଳାମାନେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେବାରେ ସଫଳ ହୋଇଛନ୍ତି। ଆଜି ମହିଳାମାନେ ଟ୍ରାକ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି ପଞ୍ଚାୟତ ଲେବୁଲରେ, ଗାଈ ଦିଆହେଉଛି, ଛେଳି ଦିଆହେଉଛି, ମେଣ୍ଢା ଦିଆହେଉଛି, ବତକ ଦିଆହେଉଛି, ତାଙ୍କ ଭିତରେ ଚାନ୍ଦୁଆର କାର୍ଯ୍ୟକ୍ରମ କରୁଛନ୍ତି, ବଡ଼ି ଆଚାର କରୁଛନ୍ତି। ତ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଛନ୍ତି, ଅର୍ଥନୈତିକ ଭାବେ ସ୍ୱାବଲମ୍ବୀ ହୋଇଛନ୍ତି ଯେଉଁ 70 ଲକ୍ଷ ମହିଳା। ଏବଂ ନିମାପଡା ବ୍ଲକ ପୁରୀ ଜିଲ୍ଲାର ସର୍ବାଧିକ ବଡ଼ ବ୍ଲକ, 32ଟି ପଞ୍ଚାୟତ ଏବଂ 32ଟି ପଞ୍ଚାୟତର ଯେଉଁ GPLF panchayat ଲେବୁଲର ଯେଉଁ ଅଛନ୍ତି ଫେଡେରେସନ୍ ଏବଂ BPLF ଯେଉଁଟା ବ୍ଲକ ଲେବୁଲ ଫେଡେରେସନ୍ର ମାଆମାନେ ଯେଉଁପରି ଭାବରେ ଆଗକୁ ଯିବାର ସହାୟକ ହୋଇଛନ୍ତି ଏବଂ ଅର୍ଥନୈତିକ ଭାବେ ପ୍ରଗତି ଲାଭ କରିଛନ୍ତି, ଏହା ନିଶ୍ଚିନ୍ତ ଭାବରେ ସାମଗ୍ରିକ ଭାବେ ଦୃଶ୍ୟମାନ ହେଇଛି। ଏହାର ଏକ ଅଂଶ ସ୍ୱରୂପ ସମଗ୍ର ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ନିମାପଡ଼ା ବ୍ଲକରେ ଏକ କାଫେ ଖୋଲା ହେଇଛି, ଯେଉଁଥିରେ ହାଇଜେନିକ୍ ଖାଦ୍ୟ, ଘର ତିଆରି ଖାଦ୍ୟ ସ୍ୱଳ୍ପ ମୂଲ୍ୟରେ, ସୁଲଭ ମୂଲ୍ୟରେ ଯେଉଁମାନେ ଆସୁଛନ୍ତି। ନିମାପଡ଼ା ଯେହେତୁ ଗୋଟେ ହେଡ଼କ୍ୱାର୍ଟର, ମାନେ ଯଦିଓ ସବ୍ ଡିଭିଜନ ଘୋଷଣା ହେଇନି, କିନ୍ତୁ ସମସ୍ତ ସବ୍ ଡିଭିଜନାଲ ଅଫିସ୍ ଏଠି ଅଛି, ଆପଣ ଜାଣିଛନ୍ତି, କେବଳ ସବ୍ କଲେକ୍ଟର ଅଫିସକୁ ଛାଡ଼ିଦେଲେ। ତେଣୁ ସମଗ୍ର ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ପିପିଲି, ନିଆଳି ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ ଏହା ସହାୟକ ହେବ। ଏ କାଫେ ସ୍ୱଳ୍ପ ମୂଲ୍ୟରେ ହାଇଜେନିକ୍ ଖାଦ୍ୟ, ଘରୋଇ ଖାଦ୍ୟ ଖାଇବା ପାଇଁ ସହାୟକ ହେବ।
ମୁଁ କହୁଛି ଆଜି ମା ମାନେ ବହୁତ ଆଗକୁ ଗଲେଣି। ଆଉ ନବୀନ ପଟ୍ଟନାୟକ ଆମକୁ ଯେଉଁ ଭଳିଆ ଦେଇଛନ୍ତି ପରିଚୟ, ନିଜର ସ୍ୱତନ୍ତ୍ର ପରିଚୟ ଆମେ ପାଇଛୁ। ଆଉ ଯେଉଁଟାକି ଆଜି ଆମର ନିମାପଡ଼ା କରିକି ଦେଖାଉଛି କ୍ୟାଫେ। କ୍ୟାଫେରେ ଆମେ ବହୁତ ଜିନିଷ ବହୁତ କାମ କରିଛୁ, କିନ୍ତୁ କ୍ୟାଫେ ଆଜି ଆମର ଉଦ୍ଘାଟନ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ସମୟ ସୁବିଧା ଦେଖି କରିବା ପାଇଁ। ତେଣୁ ଆମର କ୍ୟାଫେରେ ବହୁତ 32ଟି ଯାକ ଜିପିର 64 ଜଣ ସଭ୍ୟା ନିଯୁକ୍ତି ରହିବେ, ଯେଉଁଟାକି ଆଜି ଆମର ସେଇ କାଫେରେ କାମ କରିବେ ଆଉ ଦୁଇ ପଇସା ରୋଜଗାର କରିବେ। ଭଲ ଖାଦ୍ୟ, ହାତରନ୍ଧା ଖାଦ୍ୟ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଖାଇବାକୁ ଦେବେ, ଆଉ ଅଫିସ ବାଡ଼ି ସବୁ ଜାଗାରୁ ଦେବେ। ଆଉ ବିଭିନ୍ନ ପ୍ରକାର ଯୋଜନା ଆସିଲେ ମଧ୍ୟ ଆମେ ରୋଷେଇବାସ କରି ଦେଇପାରିବୁ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।